ମନ ଇଚ୍ଛା ମିଛ କହୁଛନ୍ତି ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ କହିଥିଲେ ଆପତ୍ତି ନାହିଁ, ପାଣ୍ଡିଆନ କହିଲେ ବନ୍ଦ କର ବିଏସ୍କେୱାଇ। ବିନା ପ୍ରସଙ୍ଗରେ ବିନା ତଥ୍ୟରେ ଭୁଆଁ ବୁଲାଉଛନ୍ତି 5ଟି ଅଧ୍ୟକ୍ଷ। ଶୁଣନ୍ତୁ।
କୋଉ କାର୍ଡ ଲଗେଇକି ଗରିବଙ୍କର ବିକାଶ କରିଲେ ଆପତ୍ତି ନାହିଁ।
ଶୁଣିଲେ ତ? ସିଧା ସିଧା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ରାଜ୍ୟ ସରକାର ଯେଉଁ ଯୋଜନା ଘୋଷଣା କରୁଛନ୍ତି କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଗରିବ ଲୋକମାନେ ଯୋଜନାର ଲାଭ ପାଆନ୍ତୁ, ଘରେ ଘରେ ସ୍ୱାସ୍ଥ୍ୟସେବା ପହଞ୍ଚୁ। ପୁରା ସ୍ପଷ୍ଟ ଭାବରେ ଧର୍ମେନ୍ଦ୍ର କହିଛନ୍ତି, ସ୍ୱାସ୍ଥ୍ୟସେବା କେମିତି ଲୋକଙ୍କ ପାଖରେ ପହଞ୍ଚିବ ତାହା ହିଁ ଆମର ଲକ୍ଷ୍ୟ। ହେଲେ ପାଣ୍ଡିଆନ କେମିତି ମିଛରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ଷେପ କରିବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ ବନ୍ଦ କରିଦେବାକୁ କହୁଛନ୍ତି, ଆପଣ ବି ଶୁଣି ନିଅନ୍ତୁ।
ସେ ସବୁବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରିକି ଆସୁଛନ୍ତି। ମୁଁ ଶୁଣିବାକୁ ପାଇଲି କିଛି ଦିନ ଆଗରୁ ସମ୍ବଲପୁରରେ ତାଙ୍କର ଭାଷଣରେ ସେ ନିନ୍ଦା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ।
ସବୁ ମିଛରେ ସୀମା ଟପିଲେ ପାଣ୍ଡିଆନ, ଭିଡିଓ ଦେଖାଇଦେଲା ସତ। ସମ୍ବଲପୁର ଗସ୍ତରେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ବର୍ତ୍ତମାନ ଅନେକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି କି କର୍ମଚାରୀ ନାହାନ୍ତି, ରୋଗୀ ସେବା ଠିକ୍ରେ ବି ମିଳୁନି। ସ୍ୱାସ୍ଥ୍ୟ ସେବାର ଉନ୍ନତି ଲାଗି କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା କରିଥିଲେ, ହେଲେ ରାଜ୍ୟ ସରକାର ତାହାକୁ ଲାଗୁ କଲେ ନାହିଁ। ନିଜର ସ୍ୱାସ୍ଥ୍ୟ ଯୋଜନା ଲାଗୁ କରିଛନ୍ତି ରାଜ୍ୟ ସରକାର, ଆମର କିଛି ଆପତ୍ତି ନାହିଁ, କିନ୍ତୁ ମେଡିକାଲରେ ଡାକ୍ତର ଥିଲେ ସିନା ରୋଗୀ ଚିକିତ୍ସା ପାଇବ। ହେଲେ ରାଜ୍ୟରେ ଅନେକ ମେଡିକାଲରେ ତ ଡାକ୍ତରଙ୍କର ଅଭାବ ରହିଛି, କିଛି ଏମିତି କହିଥିଲେ ଧର୍ମେନ୍ଦ୍ର। କିନ୍ତୁ ପାଣ୍ଡିଆନ ନିଜର ହୀନ ମାନସିକତା ପାଇଁ ମିଛରେ ତଥ୍ୟବିହୀନ ଯୁକ୍ତି କରୁଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଛି କାମରେ ଆସୁନାହିଁ, ଲୋକମାନେ ହଇରାଣରେ ଅଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଦରକାର ନାହିଁ।
ମୋଟ ଉପରେ ରାଜ୍ୟ ରାଜନୀତିରେ ଏବେ ସ୍ୱାସ୍ଥ୍ୟ ଯୋଜନା, କେନ୍ଦ୍ରମନ୍ତ୍ରୀ ଲୋକଙ୍କୁ କେମିତି ସୁବିଧା ମିଳିପାରିବ ସେ ନେଇ ଚିନ୍ତା କରୁଥିବା ବେଳେ ପାଣ୍ଡିଆନ କେମିତି ଯୋଜନା ବନ୍ଦ ହେବ ସେ ନେଇ ମସୁଧା କରୁଛନ୍ତି। ଏମିତିକି ବିଏସ୍କେୱାଇ ଯଦି ଖରାପ ତାହେଲେ ବନ୍ଦ କରିବାକୁ ସେ କହିବାକୁ ବି ପଛେଇଲେନି। ତେବେ ପ୍ରକୃତରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବା କେତେ ମାତ୍ରାରେ କାମ କରୁଛି, କେତେ ଦୂର ରୋଗୀଙ୍କୁ ଚିକିତ୍ସା ସେବା ମିଳୁଛି, ଭୁବନେଶ୍ୱର ଉପକଣ୍ଠ ଜଟଣୀ ବାସିନ୍ଦାଙ୍କଠାରୁ ଆପଣ ବି ଶୁଣନ୍ତୁ।
ଯଦି କାହାର ଥଣ୍ଡା, ଖାସ, ଜ୍ୱର ହେଲା, ତା ପାଇଁ ହୁଏତ ତା ପାଇଁ କିଛି ମେଡ଼ିସିନ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ବାକି ଅନ୍ୟ କୌଣସି ଡିଜିଜ୍ ପାଇଁ ଏଠି କୌଣସି ପ୍ରକାର ସୁବିଧା ନାହିଁ। ଏଠି ଆପଣ ଦେଖିବେ, ଯଦି ଆମ୍ବୁଲାନ୍ସ କଥା କହିବେ, ଆମ୍ବୁଲାନ୍ସ ବି ଆଜ୍ଞା ଠିକ୍ ଟାଇମ୍ରେ ଆସୁନି। ହଁ, 108କୁ ଫୋନ୍ କଲେ ହୁଏତ ସେ ଟିକେ ସମୟ ଥାଇକିରି ଆସୁଛି। ପ୍ରାଇଭେଟ୍ ଆମ୍ବୁଲାନ୍ସ ନେଇକି ଲୋକମାନେ ନିଜ ନିଜ ଯେଉଁଠି ଯାଇକି ଚିକିତ୍ସା, ଭୁବନେଶ୍ୱର ଯାଇକି ଚିକିତ୍ସା କରୁଛନ୍ତି। ଯଦି ଆପଣ କହିବେ, ଠିକ୍ ଟାଇମ୍ରେ କୌଣସି ମେଡ଼ିସିନ ମିଳୁନି। ଆପଣ ଗ୍ୟାସ୍ର ମଝିରେ ଆଜ୍ଞା ମୋ ପାଖରେ କମ୍ପ୍ଲେନ୍ ଆସିଲା, କୁଦିଆରି ଗାଁର ଲୋକ ଆସିଥିଲେ, ଗ୍ୟାସ୍ର ଆଜ୍ଞା ଇଞ୍ଜେକ୍ସନ୍ ମଧ୍ୟ ମିଳିଲାନି। ଆସିଲା ପରେ ଆଜ୍ଞା କିଛି ମାତ୍ରାରେ ନେକ୍ସଟ ଡେ ଗ୍ୟାସ୍ର ଇଞ୍ଜେକ୍ସନ୍ ଉପଲବ୍ଧ ହେଲା। ସେମାନେ କହିଲେ ଖୋର୍ଦ୍ଧାରୁ ଗ୍ୟାସ୍ ଇଞ୍ଜେକ୍ସନ୍ ସପ୍ଲାଏ ହେଇପାରୁନି। ତେଣୁ ବହୁତ ପ୍ରକାର ଅସୁବିଧା ଅଛି ଆଜ୍ଞା। ଡାକ୍ତରମାନଙ୍କର ସମସ୍ୟା ରହୁଛି। ଆପଣ ଦେଖିବେ, ବହୁତ କ୍ଷେତ୍ରରେ ଦେଖିବେ, ଆପଣ ଯଦି ରାତି ଅଧିଆ ଆସିବେ, ଡାକ୍ତରମାନଙ୍କର ଏଠି ସ୍ପେଶାଲିଷ୍ଟ କେହି ନାହାନ୍ତି ଆଜ୍ଞା। ଯଦି କିଛି ହେଲା ସେମାନେ ରେଫର କରିଦେଉଛନ୍ତି।
କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଠିକ୍ ସେମିତି ଜଳ ଜଳ ସ୍ୱାସ୍ଥ୍ୟ ସେବାର ସାଂଘାତିକ ସ୍ଥିତି ଦିଶୁଥିବା ବେଳେ ସ୍ୱାସ୍ଥ୍ୟକୁ ନେଇ ବିଜେଡି ଓ ପାଣ୍ଡିଆନ ଯେମିତି ରାଜନୀତି କରୁଛନ୍ତି, ତାହାକୁ ନେଇ ସବୁଆଡ଼େ ନିନ୍ଦା କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।